ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆପଣଙ୍କୁ ଆଜି ଦିନର ଶୁଭକାମନା। ତ ଫ୍ରେଣ୍ଡସ୍, ଆଜି ଆମେ ଏକ ନୂଆ ଅଲଗା ଜାଗାରେ ଅଛୁ। ଆପଣମାନେ ଦେଖୁଥିବେ ମୋ ପଛର ଯେଉଁ ଭ୍ୟୁ ଆସୁଛି ଏବଂ ଗାଡ଼ିରେ ମଧ୍ୟ ସାଉଣ୍ଡ ଆସୁଛି, ଟ୍ରାକ୍ଟର ଚାଲିଛି ମାନେ ଏବଂ ବାଲିରେ ଅଛି ପୁରା। ଦେଖିବା ଦେଖନ୍ତୁ ପୁରା ଆମେ ବି ଯିବୁ ପୁରା ନଦୀ ପାଖକୁ, ଆପଣମାନଙ୍କୁ ସବୁ କିଛି ଦେଖେଇବୁ ପୁରା। ଏବଂ ନଦୀ ପାଖକୁ ଯିବା ପୂର୍ବରୁ ଆପଣମାନେ ଏକ ଭ୍ୟୁଟେ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠିକାର ପୁରା ଭ୍ୟୁ ଦେଖୁଛନ୍ତି। ଏଇ ଦେଖନ୍ତୁ, ଜଷ୍ଟ ସୂର୍ଯ୍ୟ ମାନେ ଜଷ୍ଟ ବାହାରିଛନ୍ତି, ତାଙ୍କର ପୁରା ଭ୍ୟୁ, ପୁରା ନଜାରା ବହୁତ ଭଲ ଅଛି। ଏବଂ ନଦୀ ପାଣି ପାଖକୁ ମଧ୍ୟ ଯିବୁ, ଆପଣଙ୍କୁ ସେଇ ଭ୍ୟୁଟା ମଧ୍ୟ ଦେଖେଇବୁ। ତ ଫ୍ରେଣ୍ଡ ଦେଖନ୍ତୁ, ପୁରା ଆମେ ଆସିଗଲୁ ଏବେ ପାଣି ପାଖକୁ। ଆଜି ପ୍ରବଳ ଥଣ୍ଡା ଅଛି। ଏଇ ଦେଖନ୍ତୁ, ମୁଁ ଏବେ ଆସିଗଲି ପାଣିକୁ। ଆମେ ଯିବୁନି କାହିଁକିନା ବହୁତ ପ୍ରବଳ ଥଣ୍ଡା ଅଛି, ପୁରା ସିରିୟସ୍ ହେଇଯିବ। ଦେଖିପାରୁଛନ୍ତି ପାଣି ନାହିଁ, ପାଣି ମଧ୍ୟ ଶୁଖିଗଲାଣି ମାନେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇ ନଜାରାଟା ଆପଣଙ୍କର କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ ଯେ ମୋତେ ତ ଭଲ ଲାଗିଲା, ତେଣୁ ଆପଣମାନେ କହିବେ ଯେ ଆପଣ ମାନେ ନଜାରାଟା କେମିତି ଲାଗିଲା। ତ ମୁଁ ଟିକେ ଜୁମ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ୱାଓ। ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ ନୂଆ ନଜାରାଟି ପୁରା ବହୁତ ବୋବାଲ। ଦେଖୁଛନ୍ତି ପୁରା ଏତେ ମାନେ ଦେଖନ୍ତୁ, ମୁଁ ଆଉ କିଛି ପିନ୍ଧି ନାହିଁ, ଦେଖିଛନ୍ତି ଗୋଟେ ଟି ସାର୍ଟ ଆଉ ଚାଦରଟେ ପଡ଼ିଛି। ମୁଁ ଏମିତି ଆସିଥିଲି ବୁଲିବା ପାଇଁ, ତ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓଟେ ହେଇଯାଉ, ବ୍ଲଗ୍ଟିଏ, ସେଥିପାଇଁ ମୁଁ ଏ ଭିଡ଼ିଓଟି ତିଆରି କରିଛି। ଦେଖନ୍ତୁ ଭାଇମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଏବଂ ଆପଣମାନେ ନିଶ୍ଚୟ ମୋତେ ସପୋର୍ଟ କରିବେ। ତ ଠିକ୍ ଅଛି, ପୁଣି ଥରେ ଦେଖା ହେବ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।